ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଯେଉଁ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ସେ ହେଉଛି ଭାତ ଆଉ କୋବିର ରେସିପି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏଇ ରେସିପି, କାରଣ ଇଏ ପୁରା ନୂଆ ମେଥଡ଼ରେ ମୁଁ ବନେଇଛି ୟାକୁ। ଆପଣମାନେ ଥରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରି ଦେଖିବେ। ତ ଚାଲ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ଫାଷ୍ଟ ଏଠି ମୁଁ କୋବିକି ନେଇଛି। କୋବିକି ଏମିତି ସରୁ ସରୁ ପିସ୍ କରି କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ଯେମିତି ସରୁ ସରୁ ପିସ୍ କରି କାଟି ନେଉଛି, ସେମିତି ହିଁ କାଟି ନେବେ। ତାପରେ ଦେଖନ୍ତୁ, ଏଠି ମୁଁ କୋବି କାଟିଦେଲି। ଏବେ ଏଠି ଆମେ ଆଳୁ କାଟି ନେବା। ଆଳୁକୁ ବି ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଦେଖନ୍ତୁ, ମୁଁ ଏଠି ଯେମିତି କାଟି ନେଉଛି। ତାପରେ ଦେଖନ୍ତୁ, ଏଠି ଟମାଟୋକୁ ସରୁ ସରୁ ଲମ୍ବା ଲମ୍ବା ପିସ୍ କରି କାଟି ନେବେ। ଏଠି ଦେଖନ୍ତୁ, ମୁଁ ଯେମିତି କାଟି ନେଉଛି। ତାପରେ ଏଠି ମୁଁ ଅଦା ନେଇଯାଇଛି 2 ଖଣ୍ଡ। ତାକୁ ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଏଥିରେ ଆମେ ପୁରେଇକି ତାକୁ ଛେଚି ନେବା। ଆମେ ଏଠି ଛେଚା ମସଲା ୟୁଜ୍ କରିବା। ଆମେ ଏଠି ପେସା ମସଲା ଜମା ବି ୟୁଜ୍ କରୁନେ। ଛେଚା ମସଲା ୟୁଜ୍ କଲେ ବହୁତ ହି ଭଲ ଟେଷ୍ଟ ଦେଇଥାଏ। ତାପରେ ଦେଖନ୍ତୁ, ଏଠି ମୁଁ କଡ଼ା ବସେଇ ଗରମ କରିଦେଇଥିଲି। ଏବେ ମୁଁ ସେଥିରେ ତେଲ ପକେଇ ଦେଉଛି। ତେଲ ପକେଇଲା ପରେ କୋବି ଆଉ ଆଳୁକୁ ଆମେ ଯେଉଁ ଟିକି ଟିକି କରି କାଟି ରଖିଥିଲେ, ତାକୁ ଆମେ ଏଥିରେ ଦେଇକି ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଯେମିତି ଭାଜି ନେଉଛି। ଦେଖନ୍ତୁ, ଆମେ ଅଳ୍ପ ଖାଲି ଭାଜିବା, ତାପରେ ଏମିତି କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଯେମିତି କାଢ଼ି ନେଉଛି, ଆପଣ ସେମିତି କାଢ଼ି ନେବେ। ତାପରେ ଏଠି ଯେଉଁ ତେଲ ଆମର ବଳିଥିଲା, ଆଉ ଗୋଟେ ଚାମଚ ଆମେ ଏଠି ତେଲ ଦେଇଦେଲେ। ତାପରେ ଏଠି ତେଲ ତାତିଗଲାଣି, ମୁଁ ଜିରା ପକେଇଦେଲି। ଜିରା ପକେଇଲା ପରେ ଯେଉଁ ଅଦା ଛେଚିକି ରଖିଥିଲି, ତାକୁ ଏଠି ଦେଇକି ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କଷି ନେଲି। ତାପରେ ଯେଉଁ ଟମାଟୋ ସରୁ ସରୁ କରି କାଟି ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ତାପରେ ଏଠି ହଳଦୀ ହାଫ୍ ଚାମଚ ପକେଇଦେଲି ଆଉ ତାକୁ ଭଲ ଭାବରେ ମିଶେଇ ନେଉଛି। ତାପରେ ଦେଖନ୍ତୁ, ଏଠି ରେଡ୍ ଚିଲି ପାଉଡର ମୁଁ ଏଠି ପକେଇ ଦେଉଛି। ତାପରେ ଏଠି ମୁଁ କରି ପାଉଡର ପକେଇଦେଲି। ତାପରେ ଏଠି କାଶ୍ମୀରୀ ମିର୍ଚି ପକେଇଦେଲି। ଏତେ ରାଗ ହେବନି, କିନ୍ତୁ ଭଲ କଲର୍ ଦେଇଥାଏ। ତାପରେ ଆମେ ତାକୁ ଭଲ ଭାବରେ ମିଶେଇ ନେବା। ଏଠି ମୁଁ ଅଦା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ପିଆଜ, ରସୁଣ ଆଉ ଅଦା ବି ୟୁଜ୍ କରିପାରିବେ। ଯେହେତୁ ଆମର ଏଠି କାର୍ତ୍ତିକ ମାସରେ ମୁଁ ଆକୁ ବନଉଛି, ତ ମୁଁ ସେଥିପାଇଁ ଏଥିରେ ଅଦା ୟୁଜ୍ କରିଛି, ପିଆଜ ରସୁଣ ୟୁଜ୍ କରିନି। ତାପରେ ଯେଉଁ ଆମେ କୋବିକି ଭାଜି ରଖିଥିଲେ, ତାକୁ ଦେଇକି ଆମେ ଭଲ ଭାବରେ ଏଠି ଗୋଳେଇ ନେବା। ତାପରେ ମସଲା ଟିକେ ଶୁଖିଲା ଶୁଖିଲା ଲାଗୁଥିଲା, ତ ମୁଁ ସେଠି ପାଣି ଦେଇଦେଲି। ଲୁଣ ବି ଏଠି ସ୍ୱାଦ ଅନୁସାରେ ପକେଇଦେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ଭାତ ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଏ ଯେଉଁ ଭାତଟା ମୁଁ ଏଠି ପୁରା 70% ହେଇଯାଇଛି। ତାପରେ 70% ହେଇଗଲା ପରେ ମୁଁ ତାକୁ କାଢ଼ି ଦେଇଥିଲି। ତାପରେ ଏଠି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଠି ପାଣି ଦେଇକି, ଯେହେତୁ ଆମର ଏଇଟା 70% ହେଇଯାଇଛି, ଆମେ ଏଠି ଅଳ୍ପ ପାଣି ୟୁଜ୍ କରିଛେ। ତାପରେ ପାଣି ଦେଇ ସାରିଲା ପରେ ଆମେ ଏଠି ଘୋରେଇ ନେବା। ତାପରେ ଦେଖନ୍ତୁ, ଏଠି ପୁରା ଆମର ହେଇଗଲା ଏବେ ରେଡି। ଏଠାରେ ଏବେ ଆମ ଆଳୁ ଆଉ କୋବି ସିଝିଗଲାଣି ଆଉ ଭାତ ତ 70% ହେଇଥିଲା, ଏଠି ଭଲସେ କୁକ୍ ହେଇଗଲା। ତାପରେ ଏଠି ଦେଖନ୍ତୁ, ମୁଁ କେମିତି ସର୍ଭ କରିନେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ।